ଗଞ୍ଜେଇ ମୁକ୍ତ ହେବ କୋରାପୁଟ, ଏନେଇ ବଡ଼ ବୟାନ ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ଆଜି ଏନେଇ ବଡ଼ ଆକ୍ସନ ନିଆଯାଇଛି। ସ୍ୱତନ୍ତ୍ର ଅପରେସନ ସହ ବଡ଼ ଧରଣର ଚଢ଼ଉ କରି ଦୁଇଟି ମାମଲାରେ 200 କୋଟିର ତରଳ ଗଞ୍ଜେଇ ଏବଂ 5 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଏନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ଅମିତ ହୋତା।
କୋରାପୁଟ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। 200 କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ କରିଛି। ଏକ ପ୍ରକାର ମାଫିଆମାନଙ୍କୁ ଶକ୍ତ ଝଟକା ଦେଉଥିବା ବେଳେ ଆମେ ସିଧାସଳଖ ଆଲୋଚନା କରିବା ଆସନ୍ତା ଦିନର ଯେଉଁ ଜିରୋ ଟଲରାନ୍ସ, ଯାହା ନିଶା ମୁକ୍ତ କୋରାପୁଟ ଗଠନ କରିବାର ଏକ ପ୍ରମୁଖ ଦାୟିତ୍ୱ ରହିଛି, ଯେ ଆମ ସହିତ ସିଧାସଳଖ ରହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ସାର୍। ସାର୍, କେମିତି ଥିଲା ଅପରେସନ୍? ଏତେ ବଡ଼ ଧରଣର କୋରାପୁଟ ପୋଲିସ ପାଇଁ ଯେଉଁ ସଫଳତା, କ'ଣ କହିବେ?
ଆମର ସବୁ ଜିଲ୍ଲାରେ ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ ଗଠନ କରାହେଇଛି और ଆମର ଡିଜି ସର୍ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ତାକୁ ଆମେ କେମିତି ଆଗକୁ ନେଇକି ଯିବା। ଆମର କ୍ରାଇମ୍ ବ୍ରାଞ୍ଚ ଡିଜି ତାଙ୍କର ରେଗୁଲାରଲି ମନିଟରିଂ କରୁଛନ୍ତି और କିଛି ଦିନ ପୂର୍ବରୁ ଆମେ ଆନ୍ଧ୍ରା ପୋଲିସ ସାଙ୍ଗରେ ବି ମିଟିଂ କରୁଥିଲୁ କି କେମିତି free flow of information intelligence ରଖିବା। और ଏ ଯେଉଁ ଅପରେସନ୍ ସ୍ପେସିଫିକ୍ ହେଇଛି, ନିଜେ କୋରାପୁଟ ଏସ୍ପି ତାଙ୍କର ପ୍ଲାନିଂ और ଏକ୍ଜିକ୍ୟୁସନ୍ କରିଛନ୍ତି। ସେ ନିଜେ ବି ଏବେ ବି ସ୍ପଟ୍ରେ ଅଛନ୍ତି, ରେଡ୍ ଚାଲିଛି और ବହୁତ ବଡ଼ା ସଫଳତା ଅଛି। ମୋର୍ ଦେନ୍ 1800 ଲିଟର जो ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବଷ୍ଟ କରାହେଇଛି और ସେମିତି ଗାଞ୍ଜା जो ସେଠି ଥିଲା, ପାଖାପାଖି 5 କୋଟିର ଯେଉଁ ଇନଫର୍ମେସନ୍ ଆମେ ପାଉଛୁ, ତାର ଭ୍ୟାଲ୍ୟୁ ଥିବ ମାର୍କେଟରେ, ସେଟା ଜବ୍ତ କରାହେଇଛି। और ଆଗାମୀ ଦିନରେ ଆମେ और ଇଣ୍ଟେନ୍ସିଫାଇ ଆମେ ଏ ଅପରେସନକୁ ନେଇକି ଯିବୁ और ଆମେ ଥ୍ରୀ ପ୍ରଙ୍ଗଡ ଷ୍ଟ୍ରାଟେଜି ଆମେ କରୁଛୁ। ଫର୍ଷ୍ଟ is ଆମର ଯେଉଁ କଲ୍ଟିଭେସନ୍ जो ହେଉଛି ତାକୁ ଆମେ ଫୋକସ୍ କରୁଛୁ। ସେକେଣ୍ଡ, ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହଉ ୟା ସ୍ମଗଲିଂ ହଉ ଯେଉଁ ଲୋକାଲ ଲେଭେଲରେ, ତାକୁ ଫୋକସ୍ କରୁଛୁ। और ଥର୍ଡ, ଯେଉଁ ରିସିଭର ଅଛନ୍ତି ତାଙ୍କୁ ବି ଆମେ ଏବେ ଆମେ ପ୍ରୋଫାଇଲିଂ କରୁଛୁ। ମାଫିଆ ମାନେ ଯେଉଁ ବାହାର ଷ୍ଟେଟ୍ରେ ଯେଉଁ ଇନଭଲ୍ଭ ଯେଉଁ ଅଛନ୍ତି, ତାକୁ ବି ଆମେ ଫୋକସ୍ କରିବୁ। और ତା ଛଡ଼ା ଜିଲ୍ଲାପାଳ ଲେଭେଲରେ और କଲେକ୍ଟର ଲେଭେଲରେ ଯେଉଁ ଆୱେରନେସ୍ କରିବା କଥା, ତାକା ରେଗୁଲାରଲି ଯେଉଁ ମିଟିଂ ବି ସେଟା ଚାଲିଛି।
2 ଦିନ ତଳେ ସାର୍ ଆମେ ଦେଖିଥିଲୁ ଆନ୍ଧ୍ରାର ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏଇ କାର୍ଯ୍ୟାଳୟ ରେଞ୍ଜରେ ଗୋଟେ ବଡ଼ ଧରଣର ବୈଠକ ମଧ୍ୟ ହୋଇଥିଲା। ତାର ମାତ୍ର 2 ଦିନ ପରେ ପୋଲିସକୁ ଏକ ବଡ଼ ଧରଣର ସଫଳତା, ସେ ମଧ୍ୟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ। ମାଫିଆମାନେ ଦିନକୁ ଦିନ ତାଙ୍କ ଚାଲାଣକାରୀଙ୍କ ଟ୍ରେଣ୍ଡ ବଦଳାଉଥିବା ବେଳେ ପୋଲିସ ତାଙ୍କୁ ଆଜି ଚକମା ଦେଇଦେଇଛି ଏବଂ ବଡ଼ ଧରଣର ସଫଳତା ପାଇଛି। କ'ଣ କହିବେ?
नहीं, ये तो ଆମେ ପ୍ରୋଫେସନାଲ ଆପ୍ରୋଚ୍ ରଖୁଛୁ। ଆମେ ଆଜି ଯେଉଁ ସଫଳତା ହେଇଛି, ଆମେ ତାପରେ और ଗୋଟେ ମାନେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଜିରୋ କଲ୍ଟିଭେସନ୍ और ଜିରୋ ସ୍ମଗଲିଂକୁ ଆମର ଯେଉଁ ଟାସ୍କ ଅଛି, ସେଟା ବହୁତ ବଡ଼ା କାମ। Not only ଆମର ଯେଉଁ ପୋଲିସ ସାଇଡ୍ ଯେଉଁ ଅଛି, ଅଲଗା ଡିପାର୍ଟମେଣ୍ଟ ବି ଆମକୁ କୋଅପରେଟ୍ କରୁଛନ୍ତି। ଆନ୍ଧ୍ରା ପୋଲିସ ସାଙ୍ଗରେ ଆମର 100% और ପ୍ରପର କୋଅପରେସନ୍ ଚାଲିଛି। और ଆପଣ ମାଧ୍ୟମରେ ମୁଁ ପବ୍ଲିକକୁ ବି ଅପିଲ କରିବି, ଏ ଯେଉଁ ପୋଲିସ ସାଇଡ଼ରୁ ଯେଉଁ ଏବେ ଇନିସିଏଟିଭ୍ ପ୍ରପର ଫୋକସ୍ଡ ୱେରେ ନିଆଯିବ, ସେଟା ଆମକୁ ଫୁଲ୍ କୋଅପରେସନ୍ ଦେବେ।
ବର୍ତ୍ତମାନ ସୁଦ୍ଧା ସାର୍, ଜଲାପୁର ଜଳଭଣ୍ଡାର ଅଞ୍ଚଳରେ ଏବେ ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ୍। ପ୍ରୋସେସିଂ ୟୁନିଟ୍ ଉପରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, କହିପାରିବା ସାର୍ ଖୁବ୍ ଶୀଘ୍ର ପୋଲିସ ପଞ୍ଜାରେ ପଡ଼ିବେ ଆଉ ଆମ ପୋଲିସ ଯେଉଁ ସଫଳତା ଆମେ କହୁଛୁ ତାହା ଦ୍ୱିଗୁଣିତ ହେଇପାରିବ?
100% କହିପାରିବା। ଆମର ପୋଲିସ ସାଇଡ଼ରୁ 100% ଫୋକସ୍ ରହିବ और जो ଟାସ୍କ ଫୋର୍ସ କରାହେଇଛି, ତାଙ୍କର ରେଗୁଲାର ଲେଭେଲରେ ଆମେ ରିଭ୍ୟୁ ବି କରିବୁ। और ପବ୍ଲିକର ସପୋର୍ଟ ଆମକୁ ନିହାତି ଦରକାର ଅଛି। ମୁଁ ଆଉ ଥରେ କହିବି, ପବ୍ଲିକ ସପୋର୍ଟରେ ଆମେ 100 नहीं 200% ଏଫର୍ଟ ଦେଇକି ଆମେ ଚେଷ୍ଟା କରିବୁ କି ଯେଉଁ ଆମକୁ ଦାୟିତ୍ୱ ଦିଆହେଇଛି ହେଡ଼କ୍ୱାର୍ଟର ସାଇଡ଼ରୁ, ତାକୁ ଆମେ କମ୍ପ୍ଲିଟ୍ କରିବା।
ନିଶ୍ଚିତ ଭାବରେ ଅଧିକ ଆଲୋଚନା କରୁଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ସହିତ, ଯେଉଁ ପୋଲିସର ସଫଳତା ଆଗକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ କୋରାପୁଟ ଗଞ୍ଜେଇ ମୁକ୍ତ କୋରାପୁଟ ଗଠନ କରାଯିବ, ତାହାକୁ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। କୋରାପୁଟର ଅମିତ ହୋତା, ନ୍ୟୁଜ୍ 7।